ମହାପ୍ରଭୁ ହୋଲି ଖେଳି ଖେଳିକିରି ଆସୁଛନ୍ତି। ଭିତରରେ ସାତ ଘେରା ବେଢ଼ା କରିକିରି ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦେଖୁଥିବେ ଦୋଳ ବିମାନରେ ସଜ୍ଜିତ ବିମାନ ପୁରା ଫଗୁରେ ଭରି ହେଇପଡ଼ିଛନ୍ତି। ମହାପ୍ରଭୁ ହୋଲି ଖେଳିବା ପାଇଁକା ଦୋଳବେଦୀକି ବିଜେ କରୁଛନ୍ତି। ଆଉ ଭିତରେ ସାତ ଘେରା ବେଢ଼ା ପରିକ୍ରମା କରିବା ସାରିବା ପରେ ବିମାନ ବୋର୍ଡ ସେବକମାନେ ସମସ୍ତେ ମହାପ୍ରଭୁଙ୍କୁ ଦୋଳରେ ବସାଇ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଯାଉଛନ୍ତି ମହା ଦୋଳବେଦୀକି। ମହାପ୍ରଭୁ ଯାଉଛନ୍ତି ଦୋଳବେଦୀକି ହୋଲି ଖେଳିବା ପାଇଁକା, ଅବିର ଖେଳିବା ପାଇଁକା। ସେଇ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏଇ ଆଧ୍ୟାତ୍ମିକ ପରିବେଶରେ ସମସ୍ତ ଭକ୍ତଙ୍କ ସାଙ୍ଗରେ ଭଗବାନ ହୋଲି ଖେଳୁଛନ୍ତି। ସମସ୍ତେ ହୋଲିରେ ମଜି ଯାଇଛନ୍ତି। ସମସ୍ତେ ହରେ ରାମ ରାଧେ କୃଷ୍ଣ ଗୋବିନ୍ଦ ହରିନାମ ହରିନାମ ଜପି ଜପି ସମସ୍ତେ ମହାପ୍ରଭୁଙ୍କ ସାଥିରେ ଯାଉଛନ୍ତି। ଶହ ଶହ ଭକ୍ତ ଗଣ ସମସ୍ତ ଅବିର ଖେଳି ଖେଳି ଯାଉଛନ୍ତି ଏବଂ ଆମ ସହିତ ମଧ୍ୟ ଅଛନ୍ତି ସୂର୍ଯ୍ୟନାରାୟଣ ରଥଶର୍ମା ବି ଅଛନ୍ତି। ଦେଖନ୍ତୁ, ସୂର୍ଯ୍ୟନାରାୟଣ ରଥଶର୍ମାକୁ ଆପଣ ଚିହ୍ନି ପାରିବେ ନାହିଁ। ଅବିର ଖେଳି ଖେଳିକିରି ମହାପ୍ରଭୁଙ୍କ ସହିତ ଆସୁଛନ୍ତି। ଆଜିର ପବିତ୍ର ଦିନ ମହାପ୍ରଭୁ ତାଙ୍କ
ନିତ୍ୟାନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଭାବ ଗମ୍ଭୀର ବାତାବରଣରେ ଚାଲିଛି ଦୋଳ ଉତ୍ସବ। ଦୋଳାୟାଞ୍ଚ ଦୋଳଗୋବିନ୍ଦ। ଯେ କେହି ବ୍ୟକ୍ତି ମହାପ୍ରଭୁଙ୍କୁ ଦୋଳବେଦୀରେ, ଦୋଳକୁଞ୍ଜରେ ଏହି ପବିତ୍ର ଉତ୍ସବରେ ଦର୍ଶନ କରେ, ଚର୍ମ ଚକ୍ଷୁରେ ସେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। କେବଳ ମନୁଷ୍ୟ ନୁହେଁ, ଦେବ, ଋଷି, ମୁନି, ଗନ୍ଧର୍ବ, କିନ୍ନର ଆଦି ସମସ୍ତ ଜୀବଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କର ଏହି ପବିତ୍ର ଦୋଳ ଉତ୍ସବ। ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଶ୍ରେଷ୍ଠ ଯାତ୍ରା, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଇଏ ହେଉଛି ଅନ୍ତରୀକ୍ଷ ମହୋତ୍ସବ, ଦୋଳଯାତ୍ରା। ଇଏ ପଞ୍ଚଦଶ ଫଗୁ ଦଶମୀରୁ ମହାପ୍ରଭୁ ଚାଚେରୀ ବେଶ ହୋଇ ଚାଚେରୀ ଭୋଗ ଖାଇ ପ୍ରତ୍ୟେକ ଦିନ ଫଗୁ ଅବିର ଖେଳି ଏବଂ ଶେଷରେ ଚତୁର୍ଦ୍ଦଶୀରେ ହୋଲିକା ରାକ୍ଷସକୁ ବଦ୍ଧ କରି ଆଜି ଦେବତା, ଋଷି, ମୁନି ସମସ୍ତେ ମହାମର୍ତ୍ତ୍ୟ ମଣ୍ଡଳରେ ମହାପ୍ରଭୁଙ୍କର ପବିତ୍ର ଦୋଳ ଉତ୍ସବରେ ସ୍ୱୟଂ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଆଜ୍ଞାମାଳ ପ୍ରାପ୍ତ ହୋଇ ବିମାନରେ ବିଜେ କରି ଢଳି ଢଳି ଭଗଭକ୍ତମାନଙ୍କର ସହିତ ଫଗୁ ଅବିର ଖେଳରେ ଖେଳି ସେ ନିଜେ ହିଁ ଖେଳୁଛନ୍ତି, ଅନ୍ୟମାନଙ୍କୁ ଖେଳାଉଛନ୍ତି। ଏହା ହିଁ ଭିନ୍ନତାର ଏକ ରଙ୍ଗ ଅଟେ। ମହାପ୍ରଭୁଙ୍କର ଏହି ପବିତ୍ର ଦୃଶ୍ୟ ଅତି ଅଦୀବ, ଯାହା ମନୁଷ୍ୟକୁ ତୃପ୍ତି କରିଥାଏ।
ଶୁଣୁଥିଲେ ଆପଣ ସୁପ୍ରିୟା, ମହାପ୍ରଭୁଙ୍କର ଅବିର ଖେଳ। ମହାପ୍ରଭୁ ଦୋଳବେଦୀକି ବିଜେ କରୁଛନ୍ତି। ଭକ୍ତମାନଙ୍କ ଗହଣରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ୟା ମହାପ୍ରଭୁ ମଧ୍ୟ ସୁନାବେଶରେ ବି ମଧ୍ୟ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ରତ୍ନ ସିଂହାସନରେ। ଏପଟେ ଦୋଳଗୋବିନ୍ଦ, ଭୂଦେବୀ, ଶ୍ରୀଦେବୀ ଦୋଳବେଦୀକୁ ଯାତ୍ରା କରୁଛନ୍ତି ହୋଲି ଖେଳିବା ପାଇଁକା।